Honorable Member Sri Ramesh Chandra Sai.
ବାଚସ୍ପତି ମହୋଦୟ, ମୋ ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକ ଗୋଟେ ଆକ୍ଚୁଆଲି ପାହାଡ଼ ପର୍ବତ ଘେରା ଏରିଆ। ପ୍ରାୟ ଯେଉଁ PMGSY ରାସ୍ତା ଯେଉଁଟା 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ସେ ରାସ୍ତାଟା ଆକ୍ଚୁଆଲି ମେଣ୍ଟେନାନ୍ସ ଖୋଜୁଛି। ମୁଁ କେତେବେଳେ ପ୍ରସ୍ତାବ ମଧ୍ୟ ମାନ୍ୟବର ମନ୍ତ୍ରୀକୁ ଦେଇଥିଲି ମଧ୍ୟ, ସିଏ ମଧ୍ୟ ତାକୁ ରଖିଛନ୍ତି ଏ ବର୍ଷ ଆକ୍ସନ୍ ପ୍ଲାନ୍ରେ। ତା ବାଦ ମଧ୍ୟ ବହୁତ ରାସ୍ତା ରହିଯାଇଛି। ବିଶେଷ କରି ଆମର ଗୋଟେ ପିଡୋଳି ରୋଡ଼ଠୁ ରଣିଆକଟା ରାସ୍ତା ପାଖାପାଖି 25 କିଲୋମିଟର ରାସ୍ତା, ସେଇଟା ଏତେ କଦର୍ଯ୍ୟ ଅବସ୍ଥାରେ ଇଣ୍ଟର ବ୍ଲକ୍ କନେକ୍ଟିଭିଟିରେ ସେଇଟା ଅଛି। ମୁଁ ବିଶେଷ କରି ଅନୁରୋଧ କରି ମାନ୍ୟବର ମନ୍ତ୍ରୀଙ୍କୁ ଯେ କିଭଳି ଭାବରେ ସେ ରାସ୍ତାଟା କରାଗଲେ ବହୁତ ଲୋକ ଉପକୃତ ହୁଅନ୍ତେ ଏବଂ ବହୁତ ଗାଡ଼ି ମଧ୍ୟ ସେ ଭିତରେ ଯାଉଛି। ଏବଂ ବିଶେଷ କରି ଆଉ ଗୋଟେ ଅନୁରୋଧ ରଖିବି ଯେ ଯେଉଁ ବାଲି ଚୋରା ହେଉଛି, ରାତିରେ ବାଲି ଯାଉଛି କି ଆପଣଙ୍କର ଚିପ୍ସ ଯାଉଛି, ସେ ଜାଗାରେ ଆପଣଙ୍କର ବହୁ ଜାଗାରେ, ମୋ ନିର୍ବାଚନ ମଣ୍ଡଳୀ ନୁହଁ, ବହୁତ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣ ଦେଖିବେ ଯେଉଁ ବାଲି ଟ୍ରକ୍ ଗଲା ଫଳରେ ଯେଉଁ ହେଭି ଭେହିକିଲ୍ ଗୁଡ଼ା ଯାଉଛି, ସେ ଆଡି ରାସ୍ତା ଗୁଡ଼ା ବହୁତ ଖରାପ ହେଇଯାଉଛି ଏବଂ ଟ୍ରାକ୍ଟର ଚାଲିବା ଦ୍ୱାରା ମଧ୍ୟ ବହୁତ ଆପଣ କାଜୁଆଲ ଚାଲିବା ଦ୍ୱାରା ମଧ୍ୟ ବହୁତ ରାସ୍ତା ମଧ୍ୟ ଖରାପ ହେଉଛି। ସେଇ ଉପରେ ଆମେ ବହୁତ ପ୍ରାବଧାନ ମଧ୍ୟ ଅଛି ଯେ କିଭଳି ଭାବରେ ତାକୁ ଆମେ ଚେକ୍ ଆଣ୍ଡ ବାଲାନ୍ସ କରିବା। ପଞ୍ଚାୟତ ମାଧ୍ୟମ ମଧ୍ୟ ଆମେ ତାକୁ ରିକ୍ୱେଷ୍ଟ କରିଛୁ, ସେମାନେ ତାକୁ କରୁଛନ୍ତି ମଧ୍ୟ, କିନ୍ତୁ ତା ପରେ ମଧ୍ୟ ଫଳ ହେଉନାହିଁ। ଏବଂ ବିଶେଷ କରି ଯେଉଁ ରାସ୍ତା ଗୁଡ଼ାକ ଆପଣ 5 ମିଟର, 5.5 ମିଟର ହେଲା କିମ୍ବା ଆପଣ ତାଠୁ କମ୍ ରାସ୍ତା ଅଛି, 3 ମିଟର 75 ଅଛି, ତା ସାଇଡ଼୍ରେ ଯଦି ଆମେ ଟିକେ କିଛି ଆପଣଙ୍କ ବ୍ୟାରିୟର ଦିଅନ୍ତେ, ଯେଉଁଥିରେ କି ବଡ଼ ବଡ଼ ଟ୍ରକ୍ ଯାଇପାରନ୍ତାନି, ସେଇଭଳିଆ ପ୍ରସ୍ତାବ ମଧ୍ୟ ମୁଁ ଦେବି। ଏବଂ ମୋ ନିର୍ବାଚନ ମଣ୍ଡଳୀରେ କେତେ ଗୁଡ଼ିଏ ରାସ୍ତା ଆପଣ 23-24 ପାଇଁ ମଧ୍ୟ ଆପଣ ରଖିଛନ୍ତି ମେଣ୍ଟେନାନ୍ସ ପାଇଁ, ସେଇ ଉତ୍ତର ରଖିବେ କି?
Honorable Minister.
Sir, ମାନ୍ୟବର ସଦସ୍ୟ ଯେଉଁ ଉଲ୍ଲେଖ ରଖିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ରୋଡ଼ଟି ରିପେୟାର କରିବା ପାଇଁ, ସାର୍ ମୁଁ କହି ରଖିଛି ସାର୍, ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ ପ୍ରସ୍ତୁତ ଚାଲିଛି ସାର୍। ଏପ୍ରିଲ ମାସ ଶେଷ ସୁଦ୍ଧା ସାର୍ ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ ପ୍ରସ୍ତୁତ ହେଇଯିବ। ଯେଉଁ ରୋଡ଼ଟି ବି ସାର୍ ସେ ବି ମଧ୍ୟ ଲିଖିତ ଭାବରେ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସେ ରୋଡ଼କୁ ସାର୍ ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ରେ ତାକୁ ଅନ୍ତର୍ଭୁକ୍ତ କରାଯିବ। ଆଉ ସାର୍, ଯେଉଁ ହେଭି ଭେହିକୁଲାର ମୁଭମେଣ୍ଟସ୍ କଥା କହିଛନ୍ତି, ଯେଉଁ ଦିଗରେ କି ରାସ୍ତା ସବୁ ଡ୍ୟାମେଜ୍ ହେଇଯାଉଛି, ଯେଉଁକୁ ତାଙ୍କୁ ଉଦ୍ବେଗ ପ୍ରକାଶ କରିଛନ୍ତି ସାର୍, ନିଶ୍ଚିନ୍ତ ଭାବରେ ରୋଡ଼ ଷ୍ଟ୍ରେଙ୍ଗଥକୁ କିଭଳି ଭାବରେ ଆହୁରି ବଢ଼ାଯାଇପାରିବ, ସ୍ପେସିଫିକେସନକୁ ବଢ଼ାଯାଇପାରିବ, ସେ ଅଞ୍ଚଳରେ ତାଙ୍କର ଯେଭଳି ବି ମତାମତ ଦେବେ, ସେ ଅନୁସାରେ ସାର୍ କାର୍ଯ୍ୟକ୍ରମକୁ କରାଯିବ। ଧନ୍ୟବାଦ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଉମରକୋଟ ନିର୍ବାଚନ ମଣ୍ଡଳୀର ଅଧିକାଂଶ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ଯେଉଁଗୁଡ଼ାକ ନିର୍ମିତ ହେଇଛି, ବର୍ତ୍ତମାନ ସେ ରାସ୍ତା ଗୁଡ଼ାକ ଅତି କଦର୍ଯ୍ୟ ହେଇସାରିଲାଣି। ଯିବା ଆସିବା କଷ୍ଟ ହେଉଛି, ବଡ଼ ବଡ଼ ଗାତ ସବୁ ହେଉଛି। ସେଇ ରାସ୍ତାମାନଙ୍କ ମଧ୍ୟରୁ SH 42 କୁର୍ସି ଏବଂ କୁର୍ସି ଟୁ ତୋହରା, ତୋହରାରୁ କେରିପଦର, ଏ ରାସ୍ତା ପୁରା ସମ୍ପୂର୍ଣ୍ଣ ଗୋଟେ ମୁଖ୍ୟ ରାସ୍ତା। ଏ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଏ ରାସ୍ତାକୁ କେମିତି ତାର ମରାମତି ହେଇପାରିବ, ତା ପ୍ରତି ମନ୍ତ୍ରୀ ଇଏ କରିବେ କି? ତା ସହିତ KP 1 to Kesaribeda ଏବଂ SH 42 Sanakadaka, ଏ ସବୁ ରାସ୍ତା ଗୁଡ଼ାକ ବଡ଼ ବଡ଼ ଗାତ ହେଇକିନା ପଡ଼ିଛି। କୌଣସି ପ୍ରକାର ବାରମ୍ବାର ଡିପାର୍ଟମେଣ୍ଟକୁ ଅଭିଯୋଗ କଲା ପରେ ବି ଡିପାର୍ଟମେଣ୍ଟ କୌଣସି କର୍ଣ୍ଣପାତ ଦେଉନାହିଁ। ତେଣୁ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ମନ୍ତ୍ରୀ ଏସବୁ ରାସ୍ତାର ମରାମତି କରିବା ପାଇଁ ଚେଷ୍ଟା କରିବେ କି?
Honorable Minister.
Honorable Speaker, sir, maintenance of roads is a continuous process after construction and renovation, sir. Sir, ନିଶ୍ଚିନ୍ତ ଭାବରେ ରୋଡ୍ ଯେଉଁ ଡ୍ୟାମେଜ୍ ହେଇଛି ତାକୁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ନେବା ସାର୍। ତାକୁ ନିଶ୍ଚିନ୍ତ ଭାବରେ ତାକୁ ବି ମାନ୍ୟବର ବିଧାୟକଙ୍କୁ ମୁଁ ନିବେଦନ କରିବି, ତାକୁ ସାର୍ ମୋତେ ଲିଖିତ ଭାବରେ ଦେଲେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଅନ୍ତର୍ଭୁକ୍ତ କରାଯିବ। ସାର୍, କ୍ୱେଶ୍ଚିନ୍ଟି ସାର୍ ଆପଣଙ୍କର ରହିଛି ମୁରିବାହାଲ ବ୍ଲକ, ତୁରେଇକେଲା ବ୍ଲକ, ଟିଟିଲାଗଡ଼ ଡିଭିଜନର ସାର୍। ନିଶ୍ଚିନ୍ତ ଭାବରେ ଉମରକୋଟର ମାନ୍ୟବର ବିଧାୟକ ଯେଉଁ କଥା ରଖିଛନ୍ତି, ତାକୁ ସାର୍ ବି ନିଶ୍ଚିନ୍ତ ପଦକ୍ଷେପ ନିଆଯିବ ସାର୍।